କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡରେ ବୈତରଣୀ ନଦୀ ଧାରଣ କରିଛି କରାଳ ରୂପ। ବନ୍ୟାଜଳ ପ୍ରବେଶ କରିବା ପରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଜଳସ୍ତର। ଫଳରେ ଭୀମକୁଣ୍ଡରେ ଦେଖିବାକୁ ମିଳୁଛି ବୈତରଣୀର ଭୟଙ୍କର ରୂପ। ବନ୍ୟାଜଳର ପ୍ରବଳ ସ୍ରୋତ ସହିତ ନଦୀର ଗର୍ଜନ ଶୁଣିବାକୁ ମିଳୁଛି। ନଦୀର ଏହି ଭୟଙ୍କର ରୂପ ମଧ୍ୟରେ ଭୀମକୁଣ୍ଡର ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି।
ଭୟଙ୍କର ଦୃଶ୍ୟ ଯେତିକି ଭୟାନକ ଲାଗୁଛି, ସେତିକି ବି ଆନନ୍ଦମୟ ଲାଗୁଛି। ଏଇ ପର୍ଯ୍ୟଟନ ସ୍ଥଳୀଟା ଏଇଟା ଆମର ସାଧାରଣ ଜୀବନ, ଆମର ଓଡ଼ିଶାର ଏଇଟା ଗୋଟେ ମାନେ ଯେମିତି ମୁଖ୍ୟ ସ୍ଥଳ ଲାଗୁଛି। ଏଇ ସ୍ଥାନଟା ଆମକୁ ଏତେ ଆନନ୍ଦମୟ ଲାଗୁଛି, ଯୋଉଠିକି ଆମ ଡରଟାକୁ ବି ଆମକୁ ଦୂର କରିଦଉଛି।
କେବେ ମୁଁ ଆସିନଥିଲି ଏଠିକି ବର୍ଷା ଦିନେ। ଏ ପ୍ରଥମ ଥର ମୁଁ ତାଙ୍କ ଦୃଶ୍ୟ ଦେଖି ଭୟ ବି ଲାଗୁଛି, ଏକଦମ ଖୁସି ଆନନ୍ଦ ବି ଲାଗୁଛି। ଆର ରୂପ ଆମେ ବର୍ଣ୍ଣନା କରିପାରିବୁନି। ବର୍ଷା ଋତୁରେ ଏତେ ଜୋରେ ପାଣି ଆସିବ ବୋଲି ମୁଁ ପ୍ରଥମ ଥର ଦର୍ଶନ କଲି।
ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଏଇ ଯୋଉ ନଈ ବଢିଟି ବହୁତ ସେୟାର ଆଉ ଭାଇରାଲ ହେଲା ପରେ ମନରେ ଗୋଟେ ଆଗ୍ରହ ସୃଷ୍ଟି ହୋଇଥିଲା ଏଠିକି ଆସି କିଛି ଦେଖିବା ପାଇଁ। ସେଥିପାଇଁ ଏଠିକାର ସେ ଯୋଉ ଦୃଶ୍ୟ ଦେଖିବା ପାଇଁ ଆସିଥିଲି, କିନ୍ତୁ ମନରେ ଗୋଟେ ଭୟ ଆସିଯାଇଛି। ଏସବୁ ଦୃଶ୍ୟ ଦେଖିଲା ପରେ, ଏତେ ପାଣି, ଏତେ ବନ୍ୟା ଯେ ମାନେ ଦେଖିଲା ପରେ ମନରେ ନିହାତି ଭାବେ ଗୋଟେ ଭୟ ଆସୁଛି।